କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ, ନା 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 ନା।
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇକି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। କ'ଣ ପାଇଁ? ଆଉ ଆଜି ହେଉଛି ଗୋଟେ ବହୁତ ଭଲ ଦିନ ମୋ ପାଇଁ। ଆଉ ସେ ଭଲ ଦିନଟା ହେଉଛି କ'ଣ ପାଇଁ ନା, ଏତେ ଦିନ ହେଲାଣି ମୁଁ ଗୋଟେ ପ୍ରୋଜେକ୍ଟରେ ଥିଲି, ଆପଣମାନେ ବି ଜାଣିଛନ୍ତି, ମୁଁ କହିଥିଲି ବି। ତ ସେଇ ପ୍ରୋଜେକ୍ଟଟା ଆଜି ଆମର ସକ୍ସେସ୍ ହେବା ପାଇଁ ଯାଉଛି। ତ ଆଜି ହେଉଛି ସେ ଯେଉଁ ମୋର ଗୀତଟା ବାହାରିବାର ଥିଲା, ତ ତାର ଆଜି ଅଛି ଷ୍ଟୁଡ଼ିଓ ଭର୍ସନ ସୁଟିଂ। ତ ସେଇଥିପାଇଁ ମୁଁ ସକାଳୁ ସକାଳୁ ବାହାରିକି ଯାଇକି ବାହାରି ସାରିଛି। ବାହାରିକି ଏବେ ମୁଁ ଭୁବନେଶ୍ୱର ଅଭିମୁଖେ ଯାଉଛି। ଭୁବନେଶ୍ୱର ଯିବା ପୂର୍ବରୁ ଆଗେ ମୁଁ ଲିନୁକୁ ଆଣିବା ପାଇଁ ଯାଉଛି, ତାକୁ ଧରିକି ଆସିବି। ଆସିଲା ପରେ ଆମେ ସାଙ୍ଗ ହେଇକି ଯିବୁ। ଆଉ ତ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଅଲରେଡ଼ି ବାହାରି ସାରିଲିଣି, ଯାଉଛି ଏବେ ଲିନୁ ଘରକୁ। ତାକୁ ଆଣିକି ଆସିଲା ପରେ ଆମେ ସିଧା ଭୁବନେଶ୍ୱର ଡାଇରେକ୍ଟ ଦେଖା ହବ ଭୁବନେଶ୍ୱର ଷ୍ଟୁଡ଼ିଓରେ, ସମୟ ଷ୍ଟୁଡ଼ିଓରେ। ଆଉ ବେଶୀ ଲଙ୍ଗ ଭିଡ଼ିଓ କରିବିନି, ତେଣୁକରି ଆଉ ଡାଇରେକ୍ଟ ଯାଇକି ଭୁବନେଶ୍ୱର ଷ୍ଟୁଡ଼ିଓରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଲିନୁ ଘରେ ପହଞ୍ଚିଲା ପରେ ଲିନୁ କେମିତି ରେଡ଼ି ହେଇଛି ତ ତାକୁ ଦେଖେଇବି। ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିବେ, ଯାହାଫଳରେ ଆପଣଙ୍କୁ ନ୍ୟୁ ମ୍ୟୁଜିକ୍ ଭିଡ଼ିଓଟା ଆପଣଙ୍କ ଷ୍ଟୁଡ଼ିଓ ଭର୍ସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫାଇନାଲି ଆସିଗଲେ ଲିନୁ ମ୍ୟାଡ଼ାମ। ହାଇ କହିଦିଅ, ହାଇ। କେମିତି ଲାଗୁଛି କୁହ?
ବହୁତ ବହୁତ ଭଲ ଲାଗୁଛି।
ଆଜି ଏତେ ଦିନ ପରେ ସୁଟିଂ ଷ୍ଟାର୍ଟ ହବ ଷ୍ଟୁଡ଼ିଓ ଭର୍ସନ। କେତେ ଦିନ ଅପେକ୍ଷା କରିଥିଲେ, ଅପେକ୍ଷାର ଫଳ ଆଉ ଗୋଟେ ଭଲ ଆଉଟପୁଟ୍ ବାହାରିବ।
ମିଠା।
ନିଅ ଧର। ଅଙ୍କଲ ଗାଡ଼ିଟାକୁ ରଖିଦେଇଛନ୍ତି ଏଠି।
ସାର୍ ଆମର ଗାଡ଼ି ଚଲେଇବେ ଏବେ।
ଅଙ୍କଲ, ଯାଉଛି ମୁଁ, ଯୋଉ କହିଥିଲି ଯିବି ବୋଲି ଭୁବନେଶ୍ୱର। ହଁ, 8 ତାରିଖ ବା। ଆଉ କଣ କରିବି ଆଉ, ମୁଁ କାଲି ଦେଖିଲି, ପଚାରିଥାନ୍ତେ ଆପଣ ଯାଇଥିଲେ ଭୁବନେଶ୍ୱର, ମୁଁ ଆଉ ଫୋନ କଲିନି ସେଥିପାଇଁ। ଆଜ୍ଞା।
ତ ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମେ ଚାଲିଲୁ ଭୁବନେଶ୍ୱର। ଆଜି ଷ୍ଟୁଡ଼ିଓ ଭର୍ସନ ସୁଟିଂ ଅଛି। ଅଭି ଭାଇ କାରରେ ଚଲାଉଛନ୍ତି, ଡ୍ରାଇଭର ଭାଇ କୁହ କିଛି।
ମତେ ଡ୍ରାଇଭର ବନେଇଦେଲ ଆଉ।
ବିକାଶ ଭାଇ ବି ଯାଉଛନ୍ତି ଆମ ସହିତ, ଆଉ ଲିନି ଦେବୀ ଦିଦି ଏପଟେ ଯାଉନ। ହ୍ୟାଲୋ ଗାଇଜ୍, ଆମେ ଆସିକି ଭାଇ ଏଇଟା କୋଉ ଜାଗା ଆମେ ପହଞ୍ଚିଲେ?
ଏଇଟା ରଗଡ଼ି।
ଆମେ ଆସିକି ରଗଡ଼ି ପହଞ୍ଚିଗଲୁଣି। ଆମକୁ କେତେ ଟାଇମ୍ ଲାଗିବ ପହଞ୍ଚୁ ପହଞ୍ଚୁ ଭାଇ?
ଆଉ 2 ଘଣ୍ଟା।
2 ଘଣ୍ଟା। ଆମର 2 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ।
ଡ୍ରାଇଭରକୁ ପଚାର, ଡ୍ରାଇଭର ହାତରେ କଥା।
ଭାଇ, କେତେ ଟାଇମ୍ ଲାଗିବ? କେତେ ସ୍ପିଡ୍ ଆପଣ ଚଲାଉଛନ୍ତି? ଘଣ୍ଟେ ଲାଗିବ?
ସ୍ୱର୍ଗଦ୍ୱାର ଯିବେ କି?
ଏଇଟା ଆଉ ଏରୋପ୍ଲେନ୍ କରିଦେବ ଗାଡ଼ିଟାକୁ।
ସ୍ପିଡ ଯାଉଛି ବି କେତେ? 80ରେ ଯାଉଛି, ଆମେ ଯେ ଘଣ୍ଟାରେ ପହଞ୍ଚିବା।
80, 90।
80 ତମେ 100ରେ ନେବା କଥା।
ମୁଁ କହୁଥିଲି ନା, ଏଇ ହୋଟେଲର ସେ ସିନ୍ ଗୋଟେ ନେଇଥାନ୍ତେ। ଏଇଟା ଆମେ ଗୋଟେ ଛୋଟ ବ୍ରେକ୍ ନେଇଯାଇଥିଲୁ। ହଉ, ତ ଏକାଥର ସିଧା ଷ୍ଟୁଡ଼ିଓ, ସମୟ ଷ୍ଟୁଡ଼ିଓ। ଏ ବାବା, ବେଗରେ ତମେ କହୁନ।
ତ ଗାଇସ୍, ଦେଖିପାରୁଥିବେ ଏଠି ସୁଟ୍ ଚାଲିଛି, ସିରିଏଲ ସୁଟିଂ ଚାଲିଛି ସାୟଦ।
ଗାଡ଼ି ଆଗକୁ ଦେଖିବା ନେବା।
ହଁ, ଦେଖିପାରୁଥିବେ।
ସିରିଏଲ ସୁଟିଂ ତ।
ସିରିଏଲ।
କୋଉ ସିରିଏଲ ଚାଲିଛି ପଚାରୁନ। ଏଇଟା ବା ହିରୋଟା ଛିଡ଼ା ହେଇଛି କୋଉଠି ପିନ୍ଧିକି। ଏଇଟା କଣ ତୁଳସୀ ଫିଲ୍ମର ତୁଳସୀ ସିରିଏଲ?
ହଁ, ସେଇଆ ପ୍ରାୟ ଲାଗୁଛି।
ହଁ ବା ଏଇ।
ଇଏ ସହିତ ମୋର ଗୋଟେ ସୁଟ୍ ଥିଲା, ଏଇ ଯୋଉ କୋଉଠି କହିଲୁ?
ଏଠି କୋଉଠି ପହଞ୍ଚିଲେ ଅଭି?
ସିଏ ତାଙ୍କର
ଚନ୍ଦକା ପାଖାପାଖି ବା।
ଚନ୍ଦକା ପହଞ୍ଚିଗଲୁଣି ଆମେ।
ଷ୍ଟୁଡିଓ ପାଖାପାଖି ହେଇଗଲୁ।
ଷ୍ଟୁଡିଓ ପାଖାପାଖି ହେଇଗଲୁଣି।
ଆଉ ଏଇଠି 7 କିଲୋମିଟର।
7 କିଲୋମିଟର ଭାଇ, ତମେ ଜାଣିଛ?
ହଁ।
ସିଏ ତାଙ୍କର କ୍ୟାମେରା ଭିଡ଼ିଓ ହବ, ଆମେ ଛୋଟ ଛୋଟ ସର୍ଟ ଗୋଟେ ଦରକାର ପାଇଁ।
ନେଚର ବଢ଼ିଆ ଲାଗୁଛି ରାସ୍ତାଟା। କିଛି କହିବେ ମ୍ୟାମ୍?
ମୁଁ ପୁରା ଟାୟାର୍ଡ ହେଇଗଲିଣି ବସି ବସି।
ବସି ବସି ଟାୟାର୍ଡ ହେଇଗଲାଣି।
ଚାଲ ଚାଲ।
ବିନ୍ଧିଲାଣି ମୋର।
ପୁରା ବସିଲେ ଟାୟାର୍ଡ ଲାଗିବ।
ଆଉ ବସିଲେ ଟାଇମ୍ ଲାଗିବନି? ଶୋଇବୁ କିଛି ନାହିଁ।
ହଉ ଗାଇଜ୍, ଲାଇଭ୍ ବ୍ଲଗ୍ରେ ଥାଆନ୍ତୁ, ଦେଖନ୍ତୁ କ'ଣ ହେଉଛି ଆଗକୁ। Nature beauty.
Finally ମୁଁ ଆସିକି ପହଞ୍ଚି ଯାଇଛି ସୌମ୍ୟ ଷ୍ଟୁଡ଼ିଓ ପାଖରେ। ଏବେ ସମ୍ବିତ ଭାଇଙ୍କୁ ଫୋନ୍ କରିବା, କେଉଁଠି ଅଛନ୍ତି ଆଗେ ପଚାରିଦେବା। ତ ଏବେ ଆମେ ଯିବା ଭିତରକୁ। ସମ୍ବିତ ଭାଇ କହିଲେ ଭିତରକୁ ଯିବା ପାଇଁ ଆଉ।
ଯେବେଠାରୁ ମୋ ଆଖି ତୋ ଆଖି ତୋ ଆଖି ସାଥିରେ।
ବେଶୀ କ୍ଲୋଜ होना मान लेगु ଫାଇନାଲ।
ତୋ ପାଖରେ
ତ ଏବେ ଆମେ ଲଞ୍ଚ ପାଇଁ ଆସିଯାଇଛୁ। ଚલો। ତ ଫାଇନାଲି ବହୁତ ଭଲରେ ଭଲରେ ଗୀତ ସୁଟ୍ ହେଇଗଲା, ରେକର୍ଡିଂ ବି ହେଇଗଲା। ଆଉ ଆପଣମାନେ ବ୍ଲଗ୍ ଦେଖନ୍ତୁ କେମିତି ଲାଗୁଛି। ବହୁତ ଜଲ୍ଦି ଭିଡ଼ିଓ ଆସିଯିବ, ଦେଖିବେ।
କୋଉଠି?
ମୁଁ କିଛି କହିପାରିବିନି।
ମନ ଖାଲି ପଞ୍ଚ।
ଆଉ ସମ୍ବିତ ଭାଇ ବି ଏବେ କାମରେ ବ୍ୟସ୍ତ ଅଛନ୍ତି।
କେବେ ଗୋଟେ
ସପୋର୍ଟ କଲେ।
କେବେ ଗୋଟେ ମନ।